ତିନି ଅସହାୟ ପରିବାରର ଶିଶୁଙ୍କୁ ଗୁରୁ କଲ୍ୟାଣ ପାଣ୍ଠିରୁ ଆର୍ଥିକ ସହାୟତା। ବେଗୁନିଆପଡ଼ା ସମନ୍ୱିତ ଶିଶୁ ବିଭାଗ ଯୋଜନା, ବେଗୁନିଆପଡ଼ା ଶିକ୍ଷା ବିଭାଗ ପକ୍ଷରୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ଷଣ୍ଢମୂଳ, ଗୁଡ଼ିଆଳି ଓ କୋଦଳାର ତିନି ଅସହାୟ ପରିବାରର ଆଠ ଜଣ ଶିଶୁଙ୍କୁ ଗୁରୁ କଲ୍ୟାଣ ପାଣ୍ଠିରୁ 40,000 ଟଙ୍କା ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ମେ ମାସ 19 ତାରିଖରେ ଷଣ୍ଢମୂଳର ଏକ ଦମ୍ପତି ରମେଶ ସାହୁ ଓ ମହାଲକ୍ଷ୍ମୀ ସାହୁ ପ୍ରାଣ ହରାଇଥିବା ବେଳେ ତାଙ୍କର ଦୁଇ ଝିଅ ବାପା ମା ହରାଇ ବେସାହାରା ହୋଇଯାଇଥିଲେ। ସେହିପରି କୋଦଳା କରଣ ସାହିର ମୃତ ପଞ୍ଚାନନ ମହାପାତ୍ରଙ୍କ ଅସହାୟ ଚାରି ସନ୍ତାନ ଏବଂ ସୁଦୂର ଦୁବାଇରେ ପ୍ରାଣ ହରାଇ ଓଡ଼ିଶାରେ ପହଞ୍ଚିଥିବା ଶ୍ରମିକ ମର୍ଦ୍ଦମେଖ ପଞ୍ଚାୟତ ଗୁଡ଼ିଆଳି ଗ୍ରାମର ଗୌରହରି ସ୍ୱାଇଁଙ୍କ ଦୁଇ ଶିଶୁ ଅନାଥ ହୋଇଯାଇଛନ୍ତି। ଏମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶ କ୍ରମେ ଜୁଲାଇ 3 ତାରିଖରେ ବେଗୁନିଆପଡ଼ା ବ୍ଲକ ବୈଠକ ଗୃହଠାରେ ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ବେଗୁନିଆପଡ଼ା ଓ କୋଦଳା ପ୍ରଶାସନ, ଶିଶୁ ବିଭାଗ ପ୍ରକଳ୍ପ, ଶିଶୁ ମଙ୍ଗଳ ସମିତି, ଶିକ୍ଷା ବିଭାଗ, ଶିଶୁ ସୁରକ୍ଷା କମିଟିକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇ ଟ୍ରାନ୍ସପୋର୍ଟ କମିଟି ଗଠନ ହୋଇ ଉକ୍ତ ତିନି ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 40,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଆଠ ଜଣ ଶିଶୁଙ୍କ ଶିକ୍ଷାଦାନ ନିମନ୍ତେ ଗୁରୁ କଲ୍ୟାଣ ପାଣ୍ଠିରୁ ଆର୍ଥିକ ସହଯୋଗ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ତିନି ପରିବାରର ଆଠ ଜଣ ଶିଶୁଙ୍କ ପାଇଁ 40,000 ଆର୍ଥିକ ରାଶି ଦେବା ପାଇଁ ଅନୁମୋଦନ କରିଥିଲେ। ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁ, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ସିଆର୍ସିସି ଅସ୍ମିନ ପ୍ରହରାଜ, ଶିକ୍ଷକ ପ୍ରକାଶ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତିରେ ମାନନୀୟ କବିସୂର୍ଯ୍ୟନଗର ବିଧାୟିକା ତିନି ପରିବାରଙ୍କ ଘରକୁ ଯାଇ ସେମାନଙ୍କୁ ଆଶ୍ୱାସନା ଦେବା ସହିତ ଜଣଙ୍କୁ 5000 ଲେଖାଏଁ ଆର୍ଥିକ ରାଶି ପ୍ରଦାନ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।